ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସରକାର ଯେକୌଣସି କାର୍ଯ୍ୟ କରିବା ପାଇଁ ଅଙ୍ଗନବାଡ଼ି ଦିଦିଙ୍କୁ ଖୋଜିଥାନ୍ତି, କାରଣ ଏମାନଙ୍କୁ ଅତି କମ୍ ପାରିଶ୍ରମିକ ଦେଇ ତାଙ୍କର ସମସ୍ତ କାର୍ଯ୍ୟ ହାସଲ କରି ନେଇଥାନ୍ତି। ସେହିପରି ବର୍ତ୍ତମାନ ଆମ ରାଜ୍ୟରେ ହେବାକୁ ଥିବା SEBC ସର୍ଭେର କାର୍ଯ୍ୟଭାର ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କୁ ନ୍ୟସ୍ତ କରିଛନ୍ତି। ସରକାର ଭୁଲି ଯାଉଛନ୍ତି ଯେ ଦିଦିମାନଙ୍କର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଆଗରୁ କେତେ ଥିଲା। ପ୍ରଥମ ପର୍ଯ୍ୟାୟରେ ଏହାର ଶିକ୍ଷାଗତ ଯୋଗ୍ୟତା ଥିଲା ସପ୍ତମ ପାସ୍। ଏଣୁ ପ୍ରଥମ ପର୍ଯ୍ୟାୟର ଅନେକ ଗୁଡ଼ିଏ ଦିଦି ସପ୍ତମ ପାସ୍ ଯୋଗ୍ୟତା ଥାଇ ଅଙ୍ଗନବାଡ଼ି କାର୍ଯ୍ୟ ତୁଲାଉଛନ୍ତି। କିନ୍ତୁ SEBC ସର୍ଭେ ପାଇଁ ଯେଉଁ ଫର୍ମ ରହିଛି, ତାହା ଇଂରାଜୀରେ ପ୍ରିଣ୍ଟ ହୋଇଛି। ସପ୍ତମ ଶ୍ରେଣୀ ପାସ୍ କରିଥିବା ଦିଦିଟିଏ ଇଂରାଜୀ ଫର୍ମ ପଢ଼ିବା, ବୁଝିବା ଓ ପୂରଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଅନ୍ୟ ବିଭାଗର ସମସ୍ତ କର୍ମଚାରୀ ଉଚ୍ଚଶିକ୍ଷିତ, ସେମାନେ ଏହି କାର୍ଯ୍ୟ ଉତ୍ତମ ରୂପେ ତୁଲାଇ ପାରିଥାନ୍ତେ। କିନ୍ତୁ ସେମାନଙ୍କ ଦ୍ୱାରା ଏହି କାର୍ଯ୍ୟ କରାଇଥିଲେ ସରକାର ଖର୍ଚ୍ଚାନ୍ତ ହେବେ ଭାବି ଦିଦିମାନଙ୍କୁ ଏହି କାର୍ଯ୍ୟ ନ୍ୟସ୍ତ କରିଛନ୍ତି। ଦିଦିମାନଙ୍କୁ ସରକାର ଯେଉଁ କାର୍ଯ୍ୟ ଦେଇଥାନ୍ତି, ସେମାନେ ତାକୁ ନିଜର କର୍ତ୍ତବ୍ୟ ଓ ସେବା ଭାବି କରିଚାଲିଥାନ୍ତି। ସରକାର ଦିଦିଙ୍କ କାର୍ଯ୍ୟ ବଢ଼ାଇବାରେ ବ୍ୟସ୍ତ, କିନ୍ତୁ ପାରିଶ୍ରମିକ ନ ବଢ଼ାଇ କେବଳ ପ୍ରତିଶ୍ରୁତି ଦେଇ ଚାଲିଥାନ୍ତି। ଉଚ୍ଚଶିକ୍ଷିତ ସରକାରୀ କର୍ମଚାରୀ ଥାଇ ସୁଦ୍ଧା ଅଳ୍ପ ଶିକ୍ଷିତ ଅଙ୍ଗନବାଡ଼ି ଦିଦିଙ୍କ ଦ୍ୱାରା ଏହି ସର୍ଭେ କାର୍ଯ୍ୟ କରାଇବା କେତେ ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ।